ମାର୍କେଟରେ ତ ସମ୍ବର ପ୍ରିମିକ୍ସ ଇଜିଲି ଆଭେଲେବୁଲ୍ ହେଇଯାଉଛି। ହେଲେ ଏହିପରିକା ସମ୍ବର ପ୍ରିମିକ୍ସ ଥରେ ଘରେ ବନେଇକି ୟୁଜ୍ କରନ୍ତୁ, ଦେଖିବେ ଆଉ ମାର୍କେଟରୁ ଆପଣମାନଙ୍କୁ ଜମା କିଣିବାକୁ ପଡ଼ିବ ନାହିଁ। ବେସିକ୍ ଇନଗ୍ରିଡ଼ିଏଣ୍ଟସରୁ ହିଁ ଏହି ସମ୍ବର ପ୍ରିମିକ୍ସ ବନିକି ରେଡ଼ି ହେଇଯିବ। ନମସ୍କାର, ନିବେଦିତା କିଚେନରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ସମ୍ବରର ପ୍ରିମିକ୍ସ ବନେଇବି। ଏହି ପ୍ରିମିକ୍ସକୁ ଥରେ ବନେଇକି ବର୍ଷେ ଯାକେ ଷ୍ଟୋର୍ କରିକି ରଖିପାରିବେ। ଯେତେବେଳେ ସମ୍ବର ଖାଇବାକୁ ଇଚ୍ଛା ହେବ, ତାହେଲେ ଏଇ ପ୍ରିମିକ୍ସକୁ ୟୁଜ୍ କରିକି ଟେଷ୍ଟି ସମ୍ବର ବନିକି ରେଡ଼ି କରିପାରିବେ ଆଉ ଏହାକୁ ଇଡ଼ଲି, ଦୋସା, ଚକୁଳି, ଉପମା ସାଙ୍ଗରେ ଖାଇବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ମୁଁ ଏଇ ପ୍ରିମିକ୍ସକୁ ବନେଇବା ଲାଗି ଗୋଟେ ବାଉଲ୍ ବୁଟ ଡାଲି, ଗୋଟେ ବାଉଲ୍ ବିରି ଡାଲି। ଆମେ ଏଠି ଯେତିକି ବୁଟ ଡାଲି ଆଉ ବିରି ଡାଲି ୟୁଜ୍ କରିବା, ତାଠୁ ଅଧିକା ହରଡ଼ ଡାଲି ୟୁଜ୍ କରିବା। ହାଫ୍ ବାଉଲ୍ ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳ ଆମର ସମ୍ବର ଗ୍ରେଭିର ଥିକନେସ୍କୁ ବଢ଼େଇଥାଏ। ସେଥିଲାଗି ଏଠି ହାଫ୍ ବାଉଲ୍ ଅରୁଆ ଚାଉଳ ଏହି ସମ୍ବର ପ୍ରିମିକ୍ସ ୟୁଜ୍ କରିଛି। ସବୁକୁ ଭଲରେ ସଫା କରି ନେବା। ଯଦି ଚାହିଁବେ, ସବୁକୁ ଭଲରେ ଧୋଇକି ଶୁଖେଇକି ବନେଇ ପାରିବେ, ନଚେତ୍ ଏହିପରିକା କଟନରେ ଭଲରେ ସଫା କରି ନେବେ। ଏଠି ସବୁ ଡାଲିକି ଭଲରେ ସଫା କରି ନେଇଛି। ଆଗରୁ ମୁଁ ଗ୍ୟାସରେ କଡ଼େଇକୁ ଗରମ କରି ନେଇ ଏବେ କଡ଼େଇରେ ସବୁ ଡାଲିକୁ ଆଡ଼୍ କରିନେବା ଆଉ ଲୋ ଫ୍ଲେମ୍ରେ ଫ୍ରାଏ କରିବା, ଯେପର୍ଯ୍ୟନ୍ତ ଡାଲି ଆଉ ଚାଉଳ ସବୁ ଭଲରେ ଡ୍ରାଏ ହେଇ ନଯାଇଛି। ଏଠି ଡାଲିକୁ ପୁରା କଲର୍ ଚେଞ୍ଜ କରିବା ନାହିଁ, ବାସ୍ ଡ୍ରାଏ ହେଇଗଲେ ସେଥିରେ 4ଟା କାଶ୍ମୀରୀ ରେଡ଼୍ ଚିଲି ଆଡ଼୍ କରିବା, ଅଳ୍ପ ଭୃସଙ୍ଗ ପତ୍ର ଆଡ଼୍ କରିବା, 1 ଟେବୁଲ୍ ସ୍ପୁନ୍ ଗୋଲମରିଚ ଆଡ଼୍ କରିବା, ହାଫ୍ ଟେବୁଲ୍ ସ୍ପୁନ୍ ମେଥି ଦାନା ଆଡ଼୍ କରିବା, ହାଫ୍ ଟେବୁଲ୍ ସ୍ପୁନ୍ ସୋରିଷ ଆଡ଼୍ କରିବା, 3 ଟେବୁଲ୍ ସ୍ପୁନ୍ ଧନିଆ ଆଡ଼୍ କରିନେବା। ଏବେ ସବୁକୁ ଲୋ ଫ୍ଲେମ୍ରେ 5 ମିନିଟ୍ ଲାଗି ଫ୍ରାଏ କରିନେବା। ଏଇଠି ଫ୍ରାଏ କରିବାର 5 ମିନିଟ୍ ହେଇଗଲାଣି। ଏବେ ସେଥିରେ ଆଉ କିଛି ଏକ୍ସଟ୍ରା ଇନଗ୍ରିଡ଼ିଏଣ୍ଟସ୍, 1 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କରିଛି। ଏଇଠି ପ୍ରିମିକ୍ସର ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ସବୁକୁ ଭଲରେ ଫ୍ରାଏ କରିନେବା। ଏଠି ସବୁ ଭଲରେ ଫ୍ରାଏ ହେଇଯାଇଛି। ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା ଆଉ ଥଣ୍ଡା ହେବା ଲାଗି ଛାଡ଼ିଦେବା। ଏହି ପ୍ରିମିକ୍ସକୁ ପୁରା ଥଣ୍ଡା କରିବା। ଉଷୁମ ଉଷୁମ ଏବେ ଗ୍ରାଇଣ୍ଡର ଜାର୍ରେ ଆଡ଼୍ କରିନେବା। ଏବେ ଚାଲନ୍ତୁ, ଏହାକୁ ପୁରା ଫାଇନ୍ ପାଉଡ଼ର କରିକି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଠି ଆମର ସମ୍ବର ପ୍ରିମିକ୍ସ ବନିକି ରେଡ଼ି ହେଇଯାଇଛି। ଏହାକୁ ଯେକୌଣସି ଏୟାର ଟାଇଟ୍ କଣ୍ଟେନରରେ ଭରିକି ବର୍ଷେ ଯାକେ ଷ୍ଟୋର୍ କରିକି ରଖିପାରିବେ। ଯେତେବେଳେ ଚାହିଁବେ, ଏହି ପ୍ରିମିକ୍ସକି ୟୁଜ୍ କରିକି ସମ୍ବର ବନେଇ ପାରିବେ ଆଉ ଏହାକୁ ଇଡ଼ଲି, ଦୋସା, ଉପମା ସାଙ୍ଗରେ ଖାଇପାରିବେ। ଯଦି ଏହି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନେକ୍ସଟ ଭିଡ଼ିଓରେ ଏହି ସମ୍ବର ପ୍ରିମିକ୍ସକୁ ୟୁଜ୍ କରିକି ଝଟପଟ ସମ୍ବର କିପରି ବନେଇ ପାରିବା, ତା'ର ଭିଡ଼ିଓ ସେୟାର କରିବି। ରହିଲି, ନମସ୍କାର। ଫେର ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।